ସ୍ତ୍ରୀକୁ ମାରି ବଂଶ ନିପାତ କଲା ସ୍ୱାମୀ। ଆଉ ତାପରେ ଏମିତି କିଛି କାରନାମା କରିଛି ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପୁରା ପରିବାର ଏବେ ଘର ଦାଣ୍ଡରେ ବସି କାନ୍ଦୁଛନ୍ତି। କାହିଁକି ହେଲା, କ'ଣ ପାଇଁ ହେଲା, କେହି କିଛି ବୁଝିପାରୁନାହାନ୍ତି। ଶଶୂର ଘରେ ହିଁ ସ୍ତ୍ରୀର ଜୀବନ ନେଇଯାଇଛି ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଯାହାକୁ ଏତେ ଭଲ ପାଉଥିଲେ ତାକୁ ହିଁ ମାରିଦେଇଛି ଏହି ନୃଶଂସ ସ୍ୱାମୀ, ଆଉ ନିଜେ ମଧ୍ୟ ଜୀବନ ହାରିଦେଇଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ପଡ଼ିଆ ଗାଁର ହରିଜନ ସାହିର କଣ୍ଡା ବାବୁ ନାମକ ଜଣେ ଯୁବକ ଘରୋଇ କଳି କାରଣରୁ ନିଜର ସ୍ତ୍ରୀ ପେଦିୟନୁ କୁମାରୀଙ୍କୁ ହତ୍ୟା କରିବା ପରେ ନିଜେ ଆରପାରିକୁ ଚାଲିଯାଇଛି। ତେବେ ଏଭଳି ଅଭାବନୀୟ ଘଟଣାର ଖବର ପାଇ ପରିବାର ଲୋକେ ପଡ଼ିଆ ପୋଲିସକୁ ପ୍ରଥମେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ପ୍ରଥମେ ପଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିବା ବେଳେ ପୋଲିସ ପଡ଼ିଆ ଥାନାରେ ଏକ ମାମଲା ରୁଜୁ କରି ଉଭୟ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ଏଭଳି ସୂଚନା ଦେଇଛନ୍ତି ପଡ଼ିଆ ଥାନା ଅଧିକାରୀ ରମେଶ୍ୱର ପ୍ରଧାନ। ମାଲକାନଗିରି ଜିଲ୍ଲା କାଳିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।